ଜଗନ୍ନାଥ ସାଙ୍ଗମାନେ, welcome back to my channel Vlog Star Anita. କେମିତି ଅଛନ୍ତି ଆପଣମାନେ? ମୁଁ ତ ଗାଁକୁ ଆସିଛି, ଆପଣମାନେ ଜାଣିଛନ୍ତି। ତା ବାବା ତ ଦିଲ୍ଲୀ ପଳେଇଛନ୍ତି, ସେ ତ ନାହାନ୍ତି। ଆଜି ମୋ ଦେଇ କ୍ରିଷ୍ଣାର ମାନେ ରଖିଥିଲା, ମାନସିକ ରଖିଥିଲା। ଯେତେବେଳେ ଆପଣମାନେ ଭିଡ଼ିଓ ବି ଦେଖିଥିବେ, ଆମେ ଡିସେମ୍ବର ମାସ ଯେତେବେଳେ ଘରକୁ ଆସୁଥିଲୁ, ସେତେବେଳେ କୃଷ୍ଣକୁ ମାନେ ବହୁତ ଜୋରସେ ତାକୁ ଯେ ଝାଡ଼ା ହେଉଥିଲା, ସେଥିପାଇଁ ମୋ ଦେଇ ମାନସିକ ରଖିଥିଲା କି ମଙ୍ଗଳା ପାଖରେ ଚୁଟି ପକେଇବ। ଏ ହେଉଛି ମଙ୍ଗଳା ମାଙ୍କର ପଛପଟ ମନ୍ଦିରଟା। ଆଉ ମୁଁ ତ ଏଡ଼ିଟିଂ ଏତେଟା ବି ଶିଖି ନାହିଁ। ବେଶୀ ଭିଡ଼ିଓ ବନେଇଲେ ପୁଣି କେମିତି ଏଡ଼ିଟିଂ କରିବି, କ'ଣ କରିବି, ସିଏ ବି ମୋର ଗୋଟେ ବଡ଼ ଟେନସନ୍। ଯାହା ବି ହଉ, ଏକରେ ତ ଆଜି କୃଷ୍ଣର ଚୁଟି ପଡ଼ୁଛି। ସେକେଣ୍ଡ କଥା, ଗୋଟେ ଖୁସି ଖବର ଅଛି, ଯାହାକି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଚାହୁଁଛି। ଆପଣମାନେ ତ ମାନେ ମୋର କ'ଣ ବହୁତ ବଡ଼, ମାନେ ଯେତେ ଜଣ ବି ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓ ଦେଖନ୍ତି ୟୁଟ୍ୟୁବରେ, ଆଉ ସମସ୍ତଙ୍କୁ କୋଟି କୋଟି ଧନ୍ୟବାଦ। ସମସ୍ତଙ୍କୁ ସର୍ବପ୍ରଥମେ ମୋର ମାନେ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ବି ମୋ ତରଫରୁ। ମାନେ କ'ଣ କହିବି, ମୁଁ ବହୁତ ଖୁସି। ଖୁସିର କାରଣଟା ଅଛି ଅନେକ କିଛି, ମୁଁ କହିବି। ଆଉ ସମସ୍ତେ ଆସିଛନ୍ତି। ମାନେ ମୁଁ ଯେତେବେଳେ ଦିଲ୍ଲୀରୁ ଆସେ, ସ୍ପେଶାଲି ଆମର ସବୁ ମାନେ ମୋ ଦେଇ ମାନେ, ଦେଇ ଭିଣେଇ ଫିଣେଇ ସମସ୍ତେ ବହୁତ ଖୁସି ହେଇଯାନ୍ତି। ବାପା ବୋଉ। ଆମେ କାଲି ଅଟୋରେ ଆସିଲୁ ଘରକୁ, ଆସିଲୁ ମାନେ ଦେଇ ଘରକୁ ଆସିଲୁ, ଚୁଟି ପଡ଼ିବ। ଆମେ ଅଟୋରେ ଆସିଲୁ, ମୋ ବାପା ବି ରହିପାରିଲେନି, ସିଏ ବି ଆଜି ପଳେଇ ଆସିଲେ। ମାନେ ବହୁତ ଖୁସି ଲାଗେ। ମାନେ ଜୀବନରେ ଟଙ୍କା ପଇସା ଧନରତ୍ନଟା ବଡ଼ କଥା ନୁହେଁ, ଭଲ ପାଇବାଟା ସବୁଠୁ ବହୁତ ବଡ଼ କଥା, ଯାହାକି ମୋ ପାଇଁ କି ମୋ ପରିବାର ପାଇଁ ଏତେ ସାରା ଭଲ ପାଇବା ସମସ୍ତଙ୍କର ଅଛି। ଆଉ ସେଥିପାଇଁ ଆପଣମାନେ ବି ପ୍ରତି ମୁହୂର୍ତ୍ତରେ ମୁଁ ଯାହା ବି କରୁଛି, ଫଟୋ ଆପଣ ପାଇପାରୁଛନ୍ତି। ଏଠି ଆସିଛି, ହଁ, ଭିଡ଼ିଓ ମୁଁ ଟାଇମ୍ ଟୁ ଟାଇମ୍ ପକେଇ ପାରୁନି, କାହିଁକି ନା ଏକୁଟିଆ ଗୋଟେ ଆଉ ଭିଡ଼ିଓ କେମିତି କରିବି, କ'ଣ କରିକି ପକେଇବି? ସେଥିପାଇଁ ଭିଡ଼ିଓଟା ଅବଶ୍ୟ ବେଶୀ କିଛି ଆସିପାରୁନି, କିନ୍ତୁ ଆପଣ ଯାହା ବି ପାଉଛନ୍ତି। ପୁଣି ଆଜି ସାନ ଭଉଣୀ, ଭଉଣୀ ଜୋଇଁ ସେମାନେ ବି ସ୍କୁଟିରେ ଆସିଛନ୍ତି। ପୁରା ପାଞ୍ଚ ଭଉଣୀ, କେବଳ ମୋ ଭାଇକି ଛାଡ଼ିଦେଲେ ପାଞ୍ଚ ଭଉଣୀ ଆମେ ଆଜି ପୁରା ଏକତ୍ରିତ ହେଇଛୁ। ବହୁତ ଖୁସିର କଥା। ଆଉ ଛାଡ଼ନ୍ତୁ, ଆଉ ମେନ୍ କଥାଟା କହିବା। କଥାଟା ହେଉଛି କି ଆଉ ମୋର ୟୁଟ୍ୟୁବଟା ମନିଟାଇଜ୍ ହେଇଯାଇଛି। 4000 ଘଣ୍ଟା ୱାଚ୍ ଟାଇମ୍ ପ୍ଲସ୍ 1000 ସବସ୍କ୍ରାଇବର ଦରକାର ଥିଲେ। 1000 ସବସ୍କ୍ରାଇବର ତ ମୋର କେବେଠୁ ହେଇସାରିଥିଲେ, କିନ୍ତୁ 2 ବର୍ଷର ମେହନତ, 2 ବର୍ଷର ସକ୍ସେସ୍ ପରେ, ସରି, 2 ବର୍ଷର ମେହନତ ପରେ ଯେ କି ଆଜି ମାନେ ସକ୍ସେସ୍ ମିଳିବା ବହୁତ ବଡ଼ କାଠିକର କଥା। ୟୁଟ୍ୟୁବରୁ ଏତିକି ଆଶା, ୟୁଟ୍ୟୁବରୁ ପେମେଣ୍ଟ କେବେ ଆସିବ, ପେମେଣ୍ଟ ଆସିଲା ପରେ ମୁଁ କ'ଣ କରିବି, ଫାଷ୍ଟ ପେମେଣ୍ଟ ଆଉ କେବେ ଆସିବ, କେତେ ଆସିବ, କେତେ ଡଲର ଆସିବ, ସେଇଟାକୁ ଅପେକ୍ଷା। ବାସ୍, ଆପଣମାନେ ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓ ପ୍ଲିଜ୍ ସ୍କିପ୍ କରିବେନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପ୍ଲିଜ୍ ଚେଷ୍ଟା କରିବେ। ସେତିକି ମୋ ପାଇଁ ହେବ ବହୁତ ବଡ଼ ଆଶୀର୍ବାଦର କଥା। ଆଉ ବହୁତ ମାନେ ମୁଁ ପୁରା ଜିରୋରୁ ଉଠିଛି, ପୁରା ଜିରୋରୁ ଉଠିଛି, ଯାହାକି ମୋ ପାଖରେ ଗୋଟେ ସବସ୍କ୍ରାଇବର ବି ମାନେ ମୋର ନଥିଲେ। ମୁଁ ଭାବେ କି କେମିତି ହେବ, 1000 ସବସ୍କ୍ରାଇବର କ'ଣ ହେଇପାରିବ? ବର୍ତ୍ତମାନ 5000, 5500 ସବସ୍କ୍ରାଇବର ମୋର, ଆଉ ତା ସହ 4000 ଘଣ୍ଟା ୱାଚଟା, ଓ ବାବା, ତା ସହ 4000 ଘଣ୍ଟା ୱାଚ୍ ଟାଇମ୍ ମୋର। ଯାହା ହଉ, ବହୁତ ବଢ଼ିଆ ଲାଗିଲା। ମୁଁ କେବେ ଭାବିନଥିଲି କି ମୋର ହେଇଯିବ, କେବେ ମନିଟାଇଜ୍ ହେବ। ସମସ୍ତଙ୍କର ହୁଏ, ମୁଁ ଭାବେ ମେହନତ କରୁଛି, କ'ଣ ହେବନି କେବେ? ଆଉ ଭଗବାନଙ୍କର ଆଶୀର୍ବାଦ, ଜୟ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ, ସବୁଠୁ ବଡ଼ କଥା କି ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ, ସେଇଟା ମୋତେ ବହୁତ ଆଗକୁ ନେଇଯିବ ଆମକୁ। ଆଉ ପ୍ରତିଟି ମୁହୂର୍ତ୍ତରେ ଆପଣମାନେ ଯାହା ବି କମେଣ୍ଟ କରନ୍ତି ଭିଡ଼ିଓ ଦେଖିକି, ୟୁଟ୍ୟୁବରେ ହଉ, ଫେସବୁକ୍ରେ ହଉ, ମୋତେ ବହୁତ ଭଲ ଲାଗେ। ସମସ୍ତଙ୍କ ମାନେ ସମସ୍ତଙ୍କ ଭିଡ଼ିଓରେ ତ ମୁଁ ରିପ୍ଲାଏ ଦେଇପାରେନି, ଆଉ କେଟା ସ୍କିପ୍ ବି କରିଯାଏ। ଏଇ ଗାଁରେ ଆସିଛି, କୃଷ୍ଣ ବି କାହା ପାଖକୁ ଯାଉନି। ଇଏ ଭାବିବେନି କି ଆମେ କାହା ପାଖକୁ ଯାଉଛି। ସେ କାହା ପାଖକୁ ବି ଯାଏନି। ସେ ମୋହରି କାନ୍ଧରେ ରହିବ। ସେଠି ଘର ପାଖରେ କମ ସେ କମ ଶ୍ୱଶୁର ଘର ପାଖରେ ସେଠି ଅଛି ମୋର ଦାଦା ଶ୍ୱଶୁରଙ୍କର ପୁଅ, ତା ପାଖକୁ ଯାଏ। ଓ ବାବା।
କାଚଟା ଦେଖାଉଛି।
ହଁ।
ସେଠି ମଦ କିଏ ଲଗିଲା?
ମଦ କିଏ ରଖିଲା ବାବା ମନ୍ଦିରର? ସେ ଯିଏ ଖରାପ ଲୋକ ସିଏ ମଦ ରଖିଥିବେ। ତମେ ମଦ ବୋଲି ଜାଣିଲ କେମିତି? ପଚାରିବା ତ, ତମେ ମଦ ବୋଲି ଜାଣିଲ କେମିତି ସେଟା? ହଁ, ନହେଲେ ଛୁଆ, ସେ ଖରାପ ଲୋକମାନେ, ଖରାପ ପିଲାମାନେ ମଦ ପିଅନ୍ତି। ଭଲ ପିଲାମାନେ ତାକୁ ଦେଖିବା ବି ଅନୁଚିତ। ଦେଖିଲେ ହିଁ ଆଖି ଫୁଟିଯିବ, ବୁଝିପାରୁଛ ନା? ପୁରା ଅନ୍ଧ ହେଇଯିବ ତମେ। ମାନା, ତୋ ପୁଅ ପଚାରୁଛି ମନ୍ଦିରରେ ମଦ କିଏ ରଖିଲା? ମୁଁ ତାକୁ କହିନି, ଭଲ ଛୁଆ ମାନେ ମଦ ଦେଖନ୍ତିନି, ଦେଖିନେ ଆଖି ଫୁଟିଯିବ। ମାନା, କାହିଁକି ଆଜି ଏକଜୁଟ ହେଇଛ, କିସ କରୁଛ ଟିକେ କୁହ।
ଆଜି କୃଷ୍ଣର ଚୁଟି ପକା। ଆଜି ତାର ବାହାଘର। ସେଥିପାଇଁ ସବୁ ଏକଜୁଟ ହେଇଛୁ।
ବାହାଘର। ଇଏ ମାଉସୀ ସୁନା ଚେନ୍ ଟା ନେଇକି ଆଇଛି। ଆଉ ମୋ ବୋହୂକୁ କିସ ଦବୁ?
ବୋଉକୁ ଦେଖିବା, ସେ ବେଳ ହଉ।
ହେଇ, ସେ ବେଳ ହଉ। ଇଏ ସାନ ମାଉସୀ ଇଏ। ଆଉ କୃଷ୍ଣର ଚୁଟି ପକା, ଆଉ ସମସ୍ତେ ଏକଜୁଟ ହେଇଛୁ। ଦେଇ ଘର ପାଖରେ ପୁଣି ତାର ବି ଶାଶୁ ଶ୍ୱଶୁର ଦେଖୁଛୁ ନା, ଦେଖଉଛୁ। କିନ୍ତୁ ବାପା, ମଦ ନା ଯିଏ ଦେଖେ ତା ଆଖି ଫୁଟିଯାଏ। ତମେ ଭଲ ଛୁଆ ନା?
ଏଇ ହଉଛି କଥା। ସେଇଦିନରୁ ମୁଁ ଭାବୁଥିଲି ଏଇ ଭିଡ଼ିଓଟା ଟିକେ ବନେଇକି ପକେଇଦେବି କି ମନିଟାଇଜ ହେଇଯାଇଛି, ମୁଁ ସବୁ ସାଙ୍ଗମାନଙ୍କୁ କମ ସେ କମ ଟିକେ ସେୟାର କରିଦିଏ। ବାକି ଏଇଥିପାଇଁ କରିପାରିନଥିଲି। ଆକ୍ଚୁଆଲି ସତ କହୁଛି, ମାନେ ମତେ ଟାଇମ୍ ହିଁ ମିଳେନି। ଆପଣମାନେ ଦେଖିଥିବେ ଏଥର ମୋର ମାନେ ମୁଁ ଗୋଟେ ଛାତ ଉପରକୁ ଯାଇ ଗୋଟେ ଫଟୋ ଉଠେଇକି ବି ମୁଁ ଅପଲୋଡ଼ କରିପାରୁନି। ମୁଁ ଯେ ମୋର ବହୁତ ସଉକ, ଛାତ ଉପରକୁ ଯିବି, ଗୋଟେ ଫଟୋ ଉଠେଇବି, ଗୋଟେ ମୁଣ୍ଡରେ ଲୁଗା ଦେଇକି, କେତେ ସଉକ। ଗୋଟେ ଫଟୋ ହିଁ ଆପଣମାନେ ଏଥର ପାଇନଥିବେ। ମୁଁ 1 ତାରିଖରୁ ଆଜି ଆସିକି 18 19 ତାରିଖ ହେଲାଣି। ମାନେ ଏତେ ମୁଁ ବ୍ୟସ୍ତ ରହୁଛି, ଏତେ ବ୍ୟସ୍ତ ରହୁଛି। ହଉ ଛାଡ଼ନ୍ତୁ, ଯାହା ହବାର କଥା। ଆଉ କୃଷ୍ଣର ଖାଲି ଚୁଟିଟା ପଡ଼ିଯାଉ। ଚୁଟି ପକାଟା ନନା ଏବେ ପୂଜା କରୁଛନ୍ତି ମନ୍ଦିର ଭିତରେ, ଆଉ ସେ ପୂଜା କରିସାରିଲେ ଯାଇକି ଚୁଟି ପଡ଼ିବ। ଏଇଟା ଛୋଟ ମୋଟ ମନ୍ଦିର ନୁହେଁ। ଏଇ ମନ୍ଦିରକୁ ମୁଁ ଯେତେବେଳେ ବାହା ହେଇନଥିଲି ଥରେ ଆସିଥିଲି। ଏଇଟା ମା ବୁଢ଼ୀ କାଳନ୍ଦୀ ନା କଣ କହୁଛନ୍ତି, ମୁଁ ଟିକେ ପଢିକି କହୁଛି। ଆଉ ଏଇଟା ବହୁତ, ଏଠି ଉଡ଼ା ମଧ୍ୟ ହୁଏ ଲୋକଙ୍କ ପିଠିରେ ଯେ ଏଇ ସବୁ ଡାଙ୍ଗିଆ ଭଳିଆ କରିକି ଲୁହାର ଦେଇ ଏଇଠି ଉଡ଼ା ହୁଏ ନା? ମୁଁ ଥରେ ଆସିଥିଲି, ମୋର ମନେ ପଡୁଛି। ଏଇଟା ତମର ବହୁତ ବଡ ମନ୍ଦିର ନା? ଏଇଟା ତ ଏଇ ମଙ୍ଗଳ ଭାରି ମାନନ୍ତି ନା? ଏ ମଙ୍ଗଳାଙ୍କୁ ବି ଆଙ୍କର ବହୁତ ମାନନ୍ତି। ମୁଁ ପା ଏଇଟା ଥରେ ଆସିଥିଲି, ସେଇଟା ଦେଖିକି ମୋର ମନେ ପଡିଗଲା କି ନା ଏଠି ବଜରଙ୍ଗବଲୀଙ୍କର ବି ମନ୍ଦିର ଅଛି, ପ୍ଲସ୍ ମଙ୍ଗଳାଙ୍କର ବି ମନ୍ଦିର ଅଛି। ଦେଖିବ, ମନ୍ଦିରର ଫ୍ରଣ୍ଟଟା ପୁରା ଦେଖାଉଛି। ଝିଅ ଯେତେବେଳେ ହେଇଥିଲି ସେତେବେଳେ ଆସିଥିଲି, ଝିଅଟି ବେଳେ ଆସିଥିଲି। ଦେଖନ୍ତୁ ମନ୍ଦିର। ମନ୍ଦିର ଏପଟେ ହଉଛି ହନୁମାନ ମନ୍ଦିର, ମା ବୁଢୀ ମଙ୍ଗଳା ଭକ୍ତ ଆଶ୍ରୟ, ମା ବୁଢୀ ମଙ୍ଗଳା। ଏଟା ହଉଛି ମା ବୁଢୀ ମଙ୍ଗଳା। ମାନେ ଏଠି ଯେ ମା ଅଛନ୍ତି ତାଙ୍କ ନାଁ ହଉଛି ମା ବୁଢୀ ମଙ୍ଗଳା ଏଠି। ଆଉ ଇଏ ହଉଛି ମା ବସନ୍ତୀ। ଏଠି ବି ଗୋଟେ ଠାକୁରାଣୀ ଅଛନ୍ତି, ମା ବସନ୍ତୀ। ଏଇତ ମାନେ ବଢିଆ ଲାଗୁଛି। ଏତିକି ସବୁ ମନ୍ଦିର।